ସାମ୍ନାକୁ ଆସିଲା ହାଇକୋର୍ଟ ପାଖରେ ଲାଗିଥିବା ନିଆଁ। ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ଅଗ୍ନିକାଣ୍ଡ। ହାଇକୋର୍ଟକୁ ଜଳିବାକୁ ଯାଇ ପେଟ୍ରୋଲରେ ନିଆଁ ଲଗାଇ ଫିଙ୍ଗିଥିଲେ ମହିଳା। ମାତ୍ର ହାଇକୋର୍ଟ ଦିୱାଲିରେ ବାଜି ରାସ୍ତାରେ ପଡ଼ି ପୋଡ଼ିଗଲା ଚାରି ଗାଡ଼ି। ମହିଳା ଜଣକ ନିଜ ଅସନ୍ତୋଷ ଜଣାଇବାରେ ବିଫଳ ହେବାରୁ କରିଛନ୍ତି ଏ କାଣ୍ଡ। ପୋଲିସଠାରୁ ବିଫଳ ହେବାରୁ କରିଛନ୍ତି ଏ କାଣ୍ଡ, କହିଲେ ମହିଳା ଜଣକ। ଆଉ ନିଜେ ଏ କାଣ୍ଡର ସବୁ ଭିଡିଓ କରୁଥିଲେ ମହିଳା ଜଣକ। ଜଗତସିଂହପୁର ଅଞ୍ଚଳର ମହିଳା ଜଣକ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ପୋଲିସ ଉକ୍ତ ମହିଳାକୁ ହେଫାଜତରେ ନେଇଛି। ପ୍ରଶ୍ନ ଉଠୁଛି, ମହିଳାର ନିର୍ଯାତନା ଅସନ୍ତୋଷ ପୋଲିସ କାହିଁକି ଶୁଣିନଥିଲା? ଆଉ ପେଟ୍ରୋଲ ପମ୍ପରେ ବଟଲରେ ପେଟ୍ରୋଲ ଦେବା ନିଷେଧ ଥିବା ସତ୍ତ୍ୱେ ମହିଳା କିପରି ଜଣକ ପେଟ୍ରୋଲ ପମ୍ପରେ ବୋତଲରେ ପେଟ୍ରୋଲ ଦେଲା? କିଏ ଦେବ ଏହାର ଉତ୍ତର?
ପଞ୍ଚାୟତ। କଟକରେ ହେଉଛି ଶାଶୁଘର, ବିନୋଦ ବିହାରୀ ପାଖରେ ଗୋଟେ ଡାଲି ଚାଉଳ ଦୋକାନ, ତା କଡ଼ରେ। ମୁଁ ଏବେ ହାଉସ୍ ୱାଇଫ୍ ଆଜ୍ଞା। ମୁଁ ଗାଡ଼ିକୁ ନିଜେ ପୋଡ଼ିନା, ମୁଁ ନିଜେ ପେଟ୍ରୋଲ ପକେଇଛି। ଆଉ ପେଟ୍ରୋଲ ନେଇକି ଆଇଲି ସିଆଡ଼ୁ ଧରିକିନା ନେଇକି ଆସିଲି, ପେଟ୍ରୋଲ ପକେଇକି ଓନି ଜାଳିଲି, ତା ଦେହରେ ବୋତଲ ଲଗେଇଲି, ପେଟ୍ରୋଲ ବୋତଲ ଫୋପାଡ଼ିଲି। ଆଉ କ'ଣ, ପୋଲିସ ତ ଜଗୁନାହାନ୍ତି ନା ବାହାରେ, ଆଉ କ'ଣ କରିବା, ଭିତରେ ରହୁଛୁ। ଇଏ ବାହାରେ ଲୋକ ଯିବା ଆସିବା କରୁଛନ୍ତି। ମୋ ପୁଅ ସେପଟେ ବସି ଆଇସ୍କ୍ରିମ୍ ଖାଇଲା, ସେ ଦୋକାନୀ ଭାଇଙ୍କି ଦେଲି, ମୁଁ କହିଲି ଟିକେ ଭିଡ଼ିଓ କର, ଆଉ କିଏ କରିବ? ଗାଡ଼ିରେ ଲଗେଇ ନାହିଁ, ମୁଁ ପକେଇଲି ଯେଉଁ ସେ ବାଜିକି ଗଳି ପଇଲା ଗାଡ଼ି ଦିହରେ, ଗାଡ଼ି ଗୁଡ଼ା। ହଁ, ଆଉ କ'ଣ କରିବି? ଆଉ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଚିଠି ଯାଇଛି, କଲେକ୍ଟର ଜାଣିଛନ୍ତି, କିଛି କେହି ପ୍ରମାଣ ଦେଉନାହାନ୍ତି ଯେ ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନ୍ ଆସିଥିଲେ ଅକ୍ଟୋବର 13 2025 ମସିହାରେ। ଯଦି ସିଏ ଆସିଲେ ମୋ ଫୋନ୍କୁ କେମିତି ମେସେଜ ଆସିଲା? ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା, ପୋଲିସ ଆଉ ମିଲିଟାରୀ ମିଶିକି। ମିଡ଼ିଆ ପାଖକୁ ମୁଁ ଯାଇପାରୁନାହିଁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ କଥା ଯାଇପାରୁନାହିଁ। ଚିଫ୍ ଜଷ୍ଟିସ୍ ଚୁପ୍ ହେଇକି ବସିଛନ୍ତି, କଲେକ୍ଟର ଚୁପ୍ ହେଇକି ବସିଛନ୍ତି। ଧରୁ, ମୁଁ ଚାହୁଁଛି ଆଜୀବନ କାରାବାସ, କାରଣ ମୋ ଦେହରେ ଦୁର୍ଗା ଅଛନ୍ତି। ପାଠ MA କରିଛି, BEd କରିଛି। MA କରିଛି ରେଭେନ୍ସାରେ ଏଜୁକେସନରେ, BEd କରିଛି କୁରୁକ୍ଷେତ୍ର ୟୁନିଭର୍ସିଟି ରାମନାରାୟଣ ଇନଷ୍ଟିଚ୍ୟୁଟ୍ରେ। କ'ଣ ମୁଁ ଜାଣିନାହିଁ। ଚିଫ୍ ଜଷ୍ଟିସ୍ଙ୍କର ପରା ଅଧିକାର ଅଛି, ହାଇ କୋର୍ଟକୁ ଡାକିପାରିବେ ପ୍ରଧାନମନ୍ତ୍ରୀ କି? ଦେଖୁନାହାନ୍ତି, ଆସିଲେ ଚିଫ୍ ଜଷ୍ଟିସ୍ ଆସିଲେ, କଲେକ୍ଟର ଆସିଲେ କି ସାମ୍ନାକୁ?
ତମର ଅସାବଧାନତା ପାଇଁ ଚାରିଟା ଗାଡ଼ି ପଡ଼ିଲା, ଏଥିପାଇଁ ଦାୟୀ କିଏ?
ମୁଁ ଗାଡ଼ିକୁ, ଗାଡ଼ିବାଲା ଦାୟୀ। ଗାଡ଼ିବାଲା ଏ ସାଇଡ଼ରେ କାହିଁ ରଖିଛନ୍ତି? ଏଇଟା ତ ରାସ୍ତା, ରାସ୍ତା କଡ଼ରେ ଗାଡ଼ିବାଲା କାହିଁ ରଖିଛନ୍ତି? ପୋଲିସ ତ ଉଠାଉନାହାନ୍ତି, ଗାଡ଼ିବାଲାଙ୍କର ଦୋଷ ନା। କିଛି ଶିଖେଇ ନାହିଁ ମୋତେ। ମା ଦୁର୍ଗାଙ୍କର ଶକ୍ତି ଅଛି ବୋଲି ମୁଁ ଆସିଲି ପଡ଼ିଆକୁ। ମୋ ଦେହରେ ଏବେ ବି ଶକ୍ତି ଅଛି। ମୁଁ ଜାଣିଛି ପ୍ରଧାନମନ୍ତ୍ରୀ ଆସିବେ, ମଷ୍ଟ ଆସିବେ। ପ୍ରମାଣ କଲେ ବିନୋଦ ବିହାରୀ ଦୁର୍ଗା ଅଛନ୍ତି। ତାଙ୍କ ମେଢ଼ ଯେଉଁ ଦଶହରା ମେଢ଼ ହେଉଛି, ଦେଖିବେ ଫଟୋ, କାର୍ତ୍ତିକେଶ୍ୱରଙ୍କର ମକୁଟ ଲାଗୁନାହିଁ। ସିଏ ଆସିଲେ କାର୍ତ୍ତିକେଶ୍ୱରଙ୍କ ମକୁଟ ଲାଗିବ।
ପକେଇ ଦେଇ କୁଆଡ଼େ ପଳେଇଥିଲ, ପୁଣି ଏବେ ଆସିଲ?
ଗଲି ପୋଲିସ ପାଖକୁ ଯେ ମୁଁ ପକେଇଛି।
ପୋଲିସ କିଛି କହିଲାନି?
ସେ ଠିଆ ହେଇଛନ୍ତି, ଲେଡ଼ିସ୍ ପୋଲିସ ଠିଆ ହେଇଛନ୍ତି। ତାଙ୍କର ଗୋଟେ ଦାୟିତ୍ୱ ନେଇ ଗୋଟେ ଛୋଟ ଛୁଆକୁ ନେଇକି ପାଣି ଟିକେ ଦେବା, ଛୋଟ ଛୁଆଟାକୁ ସାଇଡ଼କୁ ନେଇଯିବା।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।